ନମସ୍କାର। ଖାରବେଳ ନଗର ଥାନାରେ ପହଞ୍ଚି କେସିଙ୍ଗା ଏସ୍ଡିପିଓ ଅନ୍ୟ ଦୁଇ ପୋଲିସଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ନର୍ଲା ବିଧାୟିକା ମନୋରମା ମହାନ୍ତି। ସେ କହିଛନ୍ତି ଯେ ବିନା ଅନୁମତିରେ କବାଟ ଝରକା ଭାଙ୍ଗି ତାଙ୍କ ଘରେ ପ୍ରବେଶ କରିଥିଲେ ପୋଲିସ। ବିଧାନସଭା ଚାଲିଥିବା ବେଳେ ବାଚସ୍ପତିଙ୍କ ଅନୁମତି ନ ନେଇ ପୋଲିସ ପଶିଲା ବୋଲି ସେ କରିଛନ୍ତି ଅଭିଯୋଗ। ଘରେ ରହୁଥିବା ଝିଅ ଓ ମହିଳା ସହକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗ ମଧ୍ୟ କରିଛନ୍ତି ମନୋରମା। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ତହସିଲଦାରଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ନର୍ଲା ବିଜେଡି ନେତ୍ରୀ ମନୋରମାଙ୍କ ସ୍ୱାମୀ ତଥା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ନାମରେ ରୁଜୁ ହୋଇଛି ମାମଲା।
ଯୋଉଟାକି ବିନା ୟୁନିଫର୍ମରେ ପଶିକି ମୋ ମେଡ୍କୁ, ମୋ ଝିଅକୁ ବହୁତ ଖରାପ ବ୍ୟବହାର ଦେଖେଇଛନ୍ତି, ଝିଅକୁ ଅସଭ୍ୟ ଭାଷା କହିଛନ୍ତି ଆଉ ଘରର ଝରକା କବାଟ ସବୁ ଭାଙ୍ଗି ଦେଇଛନ୍ତି। ଆଉ ବିନା ଇନଫର୍ମେସନ ଆମର ବାଚସ୍ପତିଙ୍କ ଇଏରେ ଯାଇଛନ୍ତି ସେମାନେ, ଯୋଉଟାକି ନିନ୍ଦନୀୟ। ଗୋଟେ ବିଧାୟକ କି ବିଧାୟକର ଝିଅ ଯଦି ସୁରକ୍ଷା ରହିପାରୁନି, ଯୋଉଟାକି ଆମର ଆସେମ୍ବଲି କ୍ୱାର୍ଟରରେ, ତ ବାହାରେ ଝିଅ କେମିତି ସୁରକ୍ଷା ରହିବେ? ସେଥିପାଇଁ ମୁଁ ଆଜି ଯାଉଛି କେସ୍ ଫାଇଲ କରିବା ପାଇଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସାରା ବିଶ୍ୱରେ ଗ୍ୟାସ୍ ସିଲିଣ୍ଡର ସଙ୍କଟ ମଧ୍ୟରେ ଏବେ କିରୋସିନକୁ ପୁଣି ଥରେ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କିରୋସିନ ବିକ୍ରି ଉପରେ ପ୍ରତିବନ୍ଧକ ହଟାଇ ଦିଆଯିବା ସହ ବଢ଼ାଇ ଦିଆଯାଇଛି 60 ଦିନର ଅବଧି। ଏବେ ପେଟ୍ରୋଲ ପମ୍ପରେ ପୂର୍ବପରି ବିକ୍ରି ହେବ କିରୋସିନ। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରୋସିନର ଆଡ୍ ହକ୍ ଯୋଗାଣ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ପୁଣି ଥରେ ଆରମ୍ଭ ହେବ କିରୋସିନ ବିକ୍ରି। ଆହୁରି ଭୟଙ୍କର ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ମିସାଇଲ ମାଡ଼ରେ ଇସ୍ରାଏଲ ତୈଳ ଭଣ୍ଡାର ଉଡ଼ାଇଦେଲା ଇରାନ। ଆମେରିକା ବି ଇରାନରେ କରିଛି ବଡ଼ ଏୟାର ଷ୍ଟ୍ରାଇକ୍। ଇରାନ ଉପରେ ଆମେରିକା ଶକ୍ତିଶାଳୀ ଆକ୍ରମଣ କରିଥିବା ବେଳେ ଇରାନ ମଧ୍ୟ ଉଭୟ ଆମେରିକା ଓ ଇସ୍ରାଏଲକୁ ଦେଇଛି କଡ଼ା ଜବାବ। ଫଳରେ ଇସ୍ରାଏଲରେ ଧ୍ୱଂସ ହୋଇଛି ତୈଳ ବିଶୋଧନାଗାର। ଯୁଦ୍ଧ ନିଆଁରେ ଜଳୁଛି ଇସ୍ରାଏଲର ତୈଳ ଭଣ୍ଡାର। ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ କେନ୍ଦ୍ର ସରକାର ଦେଇଥିବା ସମୟସୀମାର ଆଜି ଶେଷ ଦିନ। ଏହି କ୍ରମେ ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ବନ୍ଧୁକ ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ହାର୍ଡକୋର ମାଓବାଦୀ। ଇତିମଧ୍ୟରେ ଅନେକ ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଆଉ କେତେ ସୁରକ୍ଷାକର୍ମୀଙ୍କ ଗୁଳିରେ ହୋଇଛନ୍ତି ଆହତ, ଆଉ କେତେ ସୁରକ୍ଷାକର୍ମୀଙ୍କ ଗୁଳିରେ ହୋଇଛନ୍ତି ନିହତ। ନକ୍ସଲ ପ୍ରଭାବରୁ ଛତିଶଗଡ଼ର 96% ଅଞ୍ଚଳ ଏବେ ନକ୍ସଲମୁକ୍ତ। ଅନ୍ୟପଟେ ଓଡ଼ିଶାରେ ମାଓବାଦୀ ଦମନ ଲକ୍ଷ୍ୟ ସଫଳ ହୋଇଛି, ତେଣୁ ଓଡ଼ିଶାକୁ ଆଉ ମାଓବାଦୀ ବିପଦ ନାହିଁ ବୋଲି କହିଛନ୍ତି ମହାନିର୍ଦ୍ଦେଶକ ଏଡିଜି ସଞ୍ଜୀବ ପଣ୍ଡା।
ଆମ ପାଖରେ ଯେଉଁ ଟାର୍ଗେଟ୍ ରହିଥିଲା, ଆମେ ସେଥିରେ ବିଶେଷ ଭାବରେ ସଫଳ ହେଇଛୁ ଏବଂ ଯେଉଁ ମାଓଇଷ୍ଟ ଥ୍ରେଟ୍ ଆଉ ଆଜି ଦିନରେ ଓଡ଼ିଶାରେ ନାହିଁ କହିଲେ ଚଳେ। ଆଉ ଖାସ୍ କରିକି 2025 ମସିହା ଏବଂ 26 ମସିହାର ଏପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ 27 ଜଣ ମାଓବାଦୀଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ ଦୁଇ ଜଣ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି ଏବଂ ସେଥିରୁ 17 ଜଣ ଗରିଆବନ୍ଧରେ ଜଏଣ୍ଟ ଅପରେସନରେ ନିହତ ହୋଇଥିଲେ। ତା ବ୍ୟତୀତ ନଅ ଜଣ ଗିରଫ ହୋଇଛନ୍ତି ଏବଂ 78 ଜଣ ମାଓବାଦୀ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି ଏବଂ ଓଡ଼ିଶାରେ କାମ କରୁଥିବା 42 ଜଣ ମାଓବାଦୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରେଣ୍ଡର ହୋଇଛନ୍ତି।
ବର୍ତ୍ତମାନ ସ୍ଥଗିତ ରଖାଯାଇଛି ରାଜ୍ୟରେ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ପ୍ରକଳ୍ପ ପାଇଁ ଜାତୀୟ ମେଟ୍ରୋ ରେଳ ନୀତି ସହ ଅନୁପାଳନ ଆବଶ୍ୟକତା ଥିବାବେଳେ ଆଶାଠାରୁ କମ୍ ଯାତ୍ରୀ ସଂଖ୍ୟା ପ୍ରକଳ୍ପ ଉପରେ ଲଗାଇଛି ପ୍ରଶ୍ନବାଚୀ। ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୂର୍ଣ୍ଣ ଅନୁଧ୍ୟାନ ପାଇଁ ବର୍ତ୍ତମାନ ସରକାର ଏହି ପ୍ରକଳ୍ପକୁ ସ୍ଥଗିତ ରଖିଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିପାଇଁ ଏକ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ହୋଇଛି ଗଠନ। ବିଧାନସଭା ବଜେଟ୍ ଅଧିବେଶନରେ ଆଜି ଗୃହରେ ଦେଖିବାକୁ ମିଳିଛି ବିଜୁ ଝଡ଼। ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନେଇ ଆଜି ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ନାରାବାଜି ଦେଇଥିଲେ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ତଳେ ସିପିଆଇ ଏମ୍ ବିଧାୟକ କରିଥିଲେ ପ୍ରତିବାଦ। ବିଜୁବାବୁ ଅମର ରହେ ନାରା ଦେଇ ପ୍ରତିବାଦ କରିଥିଲେ ବିରୋଧୀ। ତେବେ ସଂସଦ ବାହାରେ ସାଂସଦ ନିଶିକାନ୍ତ ଦୁବେ ଯେଉଁ ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି, ତାହା ତାଙ୍କ ବ୍ୟକ୍ତିଗତ ମତ। ଏଭଳି ଏକ ମନ୍ତବ୍ୟ ଅପରିମାଣଦର୍ଶୀ ଏବଂ ଏହା କୌଣସି ମତେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିହାର ନାଳନ୍ଦାରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ପ୍ରସିଦ୍ଧ ମା ଶୀତଳା ମନ୍ଦିରରେ ଦଳାଚକଟା ଘଟି ଆଠ ମହିଳାଙ୍କ ହୋଇଛି ମୃତ୍ୟୁ। ଏଥିସହ ଆହତ ହୋଇଛନ୍ତି ଅନେକ ଲୋକ।
ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଅତ୍ୟଧିକ ଭିଡ଼ ଏବଂ ଅପର୍ଯ୍ୟାପ୍ତ ବ୍ୟବସ୍ଥା ଯୋଗୁଁ ଏହି ଘଟଣା ଘଟିଥିବା ମିଳିଛି ସୂଚନା। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ ଜାରି ରହିଥିବା ବେଳେ ଷ୍ଟ୍ରେଟ୍ ହରମୁଜକୁ ନିୟନ୍ତ୍ରଣାଧୀନ ରଖିବାକୁ ଯୋଜନା କରିଛି ଇରାନ। ଏହି ଜଳପଥ ଉପରେ ଅଧିକ ନିୟନ୍ତ୍ରଣ ଜାହିର କରିବା ପାଇଁ ଏକ ନୂଆ ପରିଚାଳନା ଯୋଜନାକୁ ଅନୁମୋଦନ ଦେଇଛି ଇରାନର ସଂସଦୀୟ ସୁରକ୍ଷା committee. Wall Street Journal report ଅନୁଯାୟୀ, ଏହି ଯୋଜନାରେ ହରମୁଜ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଟୋଲ୍ ଲାଗୁ କରାଯିବ ଏବଂ ଆମେରିକୀୟ ଓ ଇସ୍ରାଏଲୀ ଜାହାଜଗୁଡ଼ିକୁ କରାଯିବ ସମ୍ପୂର୍ଣ୍ଣ ନିଷେଧ। ଇରାନ ଜାତୀୟ ସୁରକ୍ଷା କମିଶନର ଜଣେ ସଦସ୍ୟ ଏହାକୁ ଆନୁଷ୍ଠାନିକ ଭାବରେ କରିଛନ୍ତି ଘୋଷଣା। ବର୍ତ୍ତମାନ ଦିନରେ ଖରା ଏବଂ ସନ୍ଧ୍ୟାରେ ହେଉଛି ପ୍ରବଳ ବର୍ଷା। ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଏଭଳି ପାଗ। ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।